ଖଣିଜ ସହର ବଡ଼ବିଲରେ ଓମିକ୍ରୋନ୍ ସଂକ୍ରମଣ ବୃଦ୍ଧି ହେବା କାରଣରୁ ଏହାକୁ ନିୟନ୍ତ୍ରଣ କରିବା ସ୍ଥାନୀୟ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏନେଇ ରବିବାର ଠାରୁ ପ୍ରଶାସନ ପକ୍ଷରୁ ସଚେତନତା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସୋମବାର ଠାରୁ ବଡ଼ବିଲ ପୌରାଞ୍ଚଳ ମଧ୍ୟରେ ଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟତୀତ ସମସ୍ତ ପ୍ରକାର ଦୋକାନକୁ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ସ୍ଥାନୀୟ ପ୍ରଶାସନ ଦ୍ୱାରା ଅନୁରୋଧ କରାଯାଇଥିଲା। ଏନେଇ ଆଜି ସନ୍ଧ୍ୟା ସମୟରେ ବଡ଼ବିଲ ବଜାର ଅଧିକାଂଶ ଦୋକାନୀ ପ୍ରଶାସନର ଏହି ଅନୁରୋଧକୁ ସମ୍ମାନ ଜଣାଇ ନିର୍ଦ୍ଦିଷ୍ଟ ସମୟରେ ହିଁ ନିଜ ନିଜ ଦୋକାନଗୁଡ଼ିକୁ ବନ୍ଦ କରୁଥିବାର ଦେଖାଯାଇଛି। ଏହାଛଡ଼ା ବଡ଼ବିଲ ପୋଲିସ ମାଇକ୍ ଯୋଗେ ଲୋକଙ୍କୁ ସଚେତନତା କରାଯାଉଥିବା ଦେଖାଯାଇଛି। କୌଣସି ଅପ୍ରିୟ ପରିସ୍ଥିତିକୁ ଏଡ଼ାଇବା ପାଇଁ ବଡ଼ବିଲ ପୋଲିସ ପକ୍ଷରୁ ସହର ମଧ୍ୟରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏଠାରେ ସୂଚନାଯୋଗ୍ୟ ଯେ ରବିବାର ବଡ଼ବିଲ ପୌରାଞ୍ଚଳରୁ ୬ ଜଣ ଓମିକ୍ରୋନ୍ ଚିହ୍ନଟ ହୋଇଥିବା ବେଳେ ସୋମବାର ଦିନ ଜଣେ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।